ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୋଲ୍ ଷ୍ଟ୍ରାଟେଜିଷ୍ଟ ଯିଏ ଥିଲେ ପ୍ରତୀକ ଜୈନଙ୍କ ଅଫିସରେ ଯେତେବେଳେ ଇଡି ଚଢ଼ାଉ କରିଥିଲା, ସେହି ସମୟରେ କିଭଳି ଭାବେ ବିରୋଧ ତେଜିଥିଲା ଦେଖିଥିଲେ। ଶୋଭାଯାତ୍ରା ବାହାରିଥିଲା। ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଶୋଭାଯାତ୍ରାକୁ ନେତୃତ୍ୱ କରୁଥିଲେ ବା ସେ ମଧ୍ୟ ଶୋଭାଯାତ୍ରାରେ ସାମିଲ ହେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଡି ଦ୍ୱାରସ୍ଥ ହୋଇଛି ସୁପ୍ରିମକୋର୍ଟଙ୍କର। ଇଡିର କହିବା କଥା ହେଲା, ମମତା ବାନାର୍ଜୀ ବା ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ବର୍ତ୍ତମାନ ସମୟରେ ଇଡିର କାର୍ଯ୍ୟକ୍ରମ ଉପରେ ବାଧା ସୃଷ୍ଟି ହୋଇଛି। ଇଡି ତଦନ୍ତ କରିପାରିନି, ତେଣୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବର୍ତ୍ତମାନ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। କୋଲକାତା ହାଇକୋର୍ଟରେ ଶୁଣାଣି ସ୍ଥଗିତ ରହିଥିଲା, ତାପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛି ଇଡି। ତଦନ୍ତରେ ରାଜ୍ୟ ସରକାର ବାଧା ସୃଷ୍ଟି କରୁଥିବା ଅଭିଯୋଗ ଆଣିଛି ଇଡି। ସୁପ୍ରିମକୋର୍ଟରେ ଆବେଦନ ମଧ୍ୟ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୁପ୍ରିମକୋର୍ଟରେ ଧାରା 32 ଆଧାରରେ ଆବେଦନ ଦାଖଲ କରିଛି, ଯେଉଁଥିରେ ଅଭିଯୋଗ କରାଯାଇଛି ଯେ ଆଇପିଏସି କୋଇଲା ଦୁର୍ନୀତି ମାମଲାର ତଦନ୍ତ ପଶ୍ଚିମବଙ୍ଗ ସରକାର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ବାଧାପ୍ରାପ୍ତ ହୋଇଛି। ଆବେଦନର ମଧ୍ୟ କେନ୍ଦ୍ରୀୟ ଏଜେନ୍ସି ଘଟଣାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ତଦନ୍ତ ଦାବି କରିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଏକ ନିରପେକ୍ଷ ଏବଂ ସ୍ୱାଧୀନ ତଦନ୍ତ କରିବାର ଅଧିକାରକୁ ସଂକୁଚିତ କରାଯାଇଛି ବୋଲି ଇଡିର ଅଭିଯୋଗ। ତୃଣମୂଳ କଂଗ୍ରେସର ରାଜନୈତିକ ପରାମର୍ଶଦାତା ସଂସ୍ଥା ଆଇପିଏସି ସହିତ ଜଡ଼ିତ ପରିସରରେ କରାଯାଇଥିବା ସର୍ଚ୍ଚ ଅପରେସନ ସମୟରେ ଆନ୍ଦୋଳନ କରାଯାଇଥିଲା ଆଉ ଏହାକୁ ସୋଡାଉନ୍ ଭାବେ ମଧ୍ୟ ବର୍ଣ୍ଣନା କରିଛି ଇଡି। କାରଣ ଯେତେବେଳେ ତଦନ୍ତ କରାଯାଉଥିଲା, ସେହି ସମୟରେ ଆମେ ଦେଖିଥିଲୁ ରାଜରାସ୍ତାରେ କିଭଳି ଭାବେ ଶୋଭାଯାତ୍ରା କରାଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ମମତାଙ୍କ ତରଫରୁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ନ୍ୟାୟାଳୟଙ୍କ ଆଶ୍ରୟ ନେଇଛି, ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନେଇଛି ଇଡି, ୟାର ପ୍ରଭାବ ଆଗକୁ କ'ଣ ରହିବ, କିଭଳି ଭାବେ ଇଡିର ପରବର୍ତ୍ତୀ ପଦକ୍ଷେପ ରହିବ, ତାପରେ ସମସ୍ତଙ୍କ ନଜର ରହିଛି। ତେବେ ଆଇନଗତ ଭାବରେ ସନ୍ଧାନ କରିବା, କୋଇଲା ଚୋରାଚାଲାଣ ତଦନ୍ତ ସହିତ ଜଡ଼ିତ ସାମଗ୍ରୀ ଜବତ କରିବାକୁ ବାରଣ କରାଯାଇଥିଲା। ଗତକାଲି ଇଡିର ଚଢ଼ାଉ ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପକ୍ଷରୁ ଜୋରଦାର ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା, ପ୍ରବଳ ହଙ୍ଗାମା ହୋଇଥିଲା। କୋଲକାତା ହାଇକୋର୍ଟରେ ଶୁଣାଣି ହୋଇପାରିନଥିଲା। ତେଣୁ ବର୍ତ୍ତମାନ ଇଡି ଦ୍ୱାରସ୍ଥ ହୋଇଛି ସୁପ୍ରିମକୋର୍ଟଙ୍କର, ଏକ ଆବେଦନ ମଧ୍ୟ ଦାଖଲ କରିଛି ମମତାଙ୍କ ବିରୋଧରେ। ଇଡିର ଅଭିଯୋଗ ହେଲା ବଡ଼ କଥା କି ମମତାଙ୍କ ହସ୍ତକ୍ଷେପ ଯୋଗୁଁ ତଦନ୍ତରେ ବାଧା ଉପୁଜିଛି। କୋଇଲା ଚୋରା ଚାଲାଣକୁ ନେଇ ବା ଶୁଣାଣିକୁ ନେଇ ଯେଉଁଭଳି ଭାବେ ଇଡିର ଏ ଅଭିଯୋଗ ରହିଛି, ବର୍ତ୍ତମାନ ସୁପ୍ରିମକୋର୍ଟରେ ତାର ଶୁଣାଣି କ'ଣ ଆଗକୁ ହେଉଛି ବା କ'ଣ ପ୍ରଭାବ ରହିଛି ତାପରେ ନଜର ରହିଛି। କିନ୍ତୁ ମମତାଙ୍କ ଅଭିଯୋଗ ରହିଥିଲା, ଆପଣ ଜାଣିଥିବେ ମମତା ଯେତେବେଳେ ଆସିଥିଲେ ରାଜରାସ୍ତାରେ ବିକ୍ଷୋଭ ହୋଇଥିଲା। ମମତା କହିଥିଲେ ଜାଣିଶୁଣି ଏଭଳି ଭାବେ କରାଯାଉଛି, ରାଜନୈତିକ ଉଦ୍ଦେଶ୍ୟ ଆ ପଛରେ ରହିଛି, କେନ୍ଦ୍ର ସରକାରଙ୍କୁ ଏଥିପାଇଁ ସେ ଦାୟୀ କରିଥିଲେ। କହିଥିଲେ ଇଡି ଜାଣିଶୁଣି ଏଭଳି ଭାବେ ତଦନ୍ତ କରୁଛି, କାରଣ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି, ଜାଣିଶୁଣି ହଇରାଣ ହରକତ କରାଯାଉଛି। ତେଣୁ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ ମମତା ବାନାର୍ଜୀ ବିକ୍ଷୋଭକାରୀଙ୍କ ସହିତ, ଶୋଭାଯାତ୍ରାକାରୀଙ୍କ ସହିତ, ସେହି ସମୟରେ ଏହା ଉପରେ ବାଧା ସୃଷ୍ଟି ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ଇଡି ଯେତେବେଳେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି, ହାଇକୋର୍ଟରେ ଯେହେତୁ ଶୁଣାଣି ହୋଇପାରିନଥିଲା, ସ୍ଥଗିତ ରହିଥିଲା, ତେଣୁ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ କ'ଣ ହେବ, ଆର ପରବର୍ତ୍ତୀ ଶୁଣାଣି ବା ପଦକ୍ଷେପ କ'ଣ ରହିବ, ରାଜନୈତିକ ଉଦ୍ଦେଶ୍ୟ ବୋଲି ଯେତେବେଳେ ମମତା କହୁଛନ୍ତି, ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କର କ'ଣ ଶୁଣାଣି ହୋଇପାରେ ବା ନୋଟିସ୍ କ'ଣ ଆସିପାରେ ତାପରେ ପୁରା ଦେଶ ନଜର ରଖିଛି। କାରଣ ଅନେକ ସମୟରେ ଆପଣ ଶୁଣିଥିବେ ଇଡି ସିବିଆଇର ଦୁରୁପଯୋଗ କରୁଛନ୍ତି କେନ୍ଦ୍ର ସରକାର। ଏ ଅଭିଯୋଗ ଆସେ ଯେତେବେଳେ ଇଲେକ୍ସନ ପାଖେଇ ଆସେ, ସେହି ସମୟରେ ଅନେକ ସମୟରେ ଆମେ ଦେଖୁ କିଭଳି ଭାବେ ଇଡିର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଯେଉଁ ନେତାଙ୍କ ବିରୋଧରେ ସେମାନେ ମଧ୍ୟ ଅନେକ ସମୟରେ ଅଭିଯୋଗ କରିଛନ୍ତି ଜାଣିଶୁଣି କେନ୍ଦ୍ର ସରକାର ଅପବ୍ୟବହାର କରୁଛନ୍ତି। ଇଡି କଥା କୁହନ୍ତୁ, ସିବିଆଇ କଥା କୁହନ୍ତୁ, ଯେତେବେଳେ ଇଡି ଏହି ସମୟରେ ପୋଲ୍ ଷ୍ଟ୍ରାଟେଜିଷ୍ଟ ଯିଏ ଅଛନ୍ତି ତାଙ୍କ ବିରୋଧରେ এই ଅଭିଯାନ ଆରମ୍ଭ କରିଥିଲା, ଚଢ଼ାଉ ଆରମ୍ଭ କରିଥିଲା ପୋଲ୍ ଷ୍ଟ୍ରାଟେଜିଷ୍ଟ ଯିଏ ଅଛନ୍ତି ପ୍ରତୀକ ଜୈନଙ୍କ ଅଫିସରେ, ସେହି ସମୟରେ ମମତା ୟାକୁ ମଧ୍ୟ ନେଇ ଓହ୍ଲେଇଥିଲେ ରାଜରାସ୍ତାକୁ। ସେ କହିଥିଲେ କି ଏଭଳି ଭାବେ ଜାଣିଶୁଣି କରାଯାଉଛି। ତେଣୁ ଯେତେବେଳେ ଇଡି ବର୍ତ୍ତମାନ ଦ୍ୱାରସ୍ଥ ହୋଇଛି ସୁପ୍ରିମକୋର୍ଟଙ୍କର, ସୁପ୍ରିମକୋର୍ଟ କ'ଣ ଆଦେଶ ଦେଉଛନ୍ତି ପରବର୍ତ୍ତୀ ସମୟରେ ଇଡିକୁ ପୁଣି ଥରେ ତଦନ୍ତ କରିବା ପାଇଁ ସେ କହୁଛନ୍ତି କି ନାହିଁ, ବା ଯେଉଁ ନୋଟିସ୍ ଆସୁଛି ଇଡି ସପକ୍ଷରେ ଯାଉଛି ନା ମମତାଙ୍କ ସପକ୍ଷରେ ଯାଉଛି, ୟା ପରେ ପୁରାପୁରି ନଜର ରହୁଥିବା ବେଳେ ବର୍ତ୍ତମାନ ଇଡି ଯେଉଁଭଳି ଭାବେ ଅଭିଯୋଗ ଆଣିଛି ତାହା ବେଶ ଗୁରୁତ୍ୱ ରଖୁଛି। କାରଣ ଇଡି କହିବା କଥା ହେଲା ଯେଉଁ ତଦନ୍ତ ପ୍ରକ୍ରିୟା ଥିଲା ତାହା ଇଡିର ତଦନ୍ତ ପ୍ରକ୍ରିୟା ଥିଲା, ତେଣୁ ଏହାକୁ ସପୋର୍ଟ କରିବା ବଦଳରେ କିଭଳି ଭାବେ ମମତାଙ୍କ ତରଫରୁ ଏହି ବିକ୍ଷୋଭ କରାଯାଇଥିଲା ଯାହାଦ୍ୱାରା ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିଛି। ତେଣୁ ତୁରନ୍ତ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରନ୍ତୁ ଆଉ ଶୀଘ୍ର ଇଡି ତାର ତଦନ୍ତ ପ୍ରକ୍ରିୟା ଯାହା ଆରମ୍ଭ କରିଛି ତାହା ଶେଷ କରୁ। କାରଣ ଅଭିଯୋଗ ରହିଥିଲା କି କିଭଳି ଭାବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ ବର୍ତ୍ତମାନ ସମୟରେ ହାଇକୋର୍ଟରେ ଯେତେବେଳେ ମାମଲା ରହିଥିଲା ତାହା ସ୍ଥଗିତ ରହିଥିଲା, ଶୁଣାଣି ବନ୍ଦ ଥିଲା। ତେଣୁ ସୁପ୍ରିମକୋର୍ଟ କ'ଣ କରିବେ ତା ଉପରେ ନଜର ରହିଛି। ଆମ ସହିତ ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମମତାଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଇଡି, ସାର୍ କ'ଣ ପ୍ରଭାବ ଦେଖିବେ ଆଗକୁ? କାରଣ ହାଇକୋର୍ଟରେ ଶୁଣାଣି ହୋଇପାରିନଥିଲା, କାରଣ ବିକ୍ଷୋଭ ଆରମ୍ଭ ହୋଇଯାଇଥିଲା ତଦନ୍ତ ଯେତେବେଳେ ଚାଲିଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇଡି। ଇଡିର ଗୋଟେ ଅଭିଯୋଗ ସାର୍ କି ମମତା ସହଯୋଗ କରୁନାହାନ୍ତି, ବାଧା ସୃଷ୍ଟି କରୁଛନ୍ତି ଜାଣିଶୁଣି ପଶ୍ଚିମବଙ୍ଗ ସରକାର, ତେଣୁ ଇଡି ତାର ତଦନ୍ତ କରିପାରୁନି।
ଦେଖନ୍ତୁ, ମମତା ମଧ୍ୟ ପାଲଟା ଅଭିଯୋଗ କରୁଛନ୍ତି ଯେ ଇଡି ତାଙ୍କର ସବୁ ଟିଏମସିର ସବୁ ଡାଟା, ଜରୁରୀ କାଗଜପତ୍ର ୟାକୁ ସବୁ ନେଇଯାଉଥିଲା, ଚୋରି, ସେ ଥେଫ୍ଟ, ଚୋରି କରିଥିଲା, ଏସବୁ ଚୋରି କରିକିରି ନେଇଯାଉଥିଲା ଏବଂ ସେଥିରେ ଦଳର ଯୋଉ ନିର୍ବାଚନ ହବାକୁ ଯାଉଛି ସେ ନିର୍ବାଚନ ପ୍ରାର୍ଥୀମାନଙ୍କ ବିଷୟରେ ଡାଟା ଥିଲା। ଏ ସବୁ ହଉଛି ସ୍ୱରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ ଇଡିର ଗୋଟେ ଚକ୍ରାନ୍ତ। ସିଏ ମଧ୍ୟ କାଉଣ୍ଟର ଗୋଟେ, ଆପଣ ଜାଣିଥିବେ, ସିଏ ମଧ୍ୟ କାଉଣ୍ଟର ଆଫିଡେଭିଟ୍ ଦେଇଛନ୍ତି ଏବଂ ଇଏ ଗୋଟେ ମୋଟାମୋଟି ଭାବରେ ଗୋଟେ ଇଡି ଏବଂ ଦିଦିଙ୍କ ଭିତରେ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ପଶ୍ଚିମବଙ୍ଗରେ ଗୋଟେ ଦେଖିବାକୁ ମିଳୁଛି ଏବଂ ଇଏ ଗୋଟେ ଭାରତୀୟ ରାଜନୀତିରେ ମୁଁ ଗୋଟେ ନୂଆ ଫେଡେରାଲ ଷ୍ଟ୍ରକ୍ଚରରେ ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି। ନିଶ୍ଚିତ ଭାବରେ ଏ ଗୋଟେ ଛୋଟିଆ କଥା ନୁହେଁ, ଗୋଟେ ରାଜ୍ୟ ଏବଂ କେନ୍ଦ୍ର ମୁହାଁମୁହିଁ ହେଇଛନ୍ତି ଗୋଟିଏ ପ୍ରସଙ୍ଗରେ। ତେଣୁ ମୁଁ ଭାବୁଛି ୟାର ପ୍ରଭାବ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ପଡିବ ଏବଂ ୟାକୁ ଗୋଟେ ପ୍ରସଙ୍ଗ କରିବାକୁ ବର୍ତ୍ତମାନ ଟିଏମସି ମଧ୍ୟ ଉଦ୍ୟମ କରୁଛି। ଆପଣ ମନେ ଥିବ ସେଦିନ ମଧ୍ୟ ଦିଲ୍ଲୀ ଯୋଉ କଲିକତାରୁ ଦିଲ୍ଲୀ ଯାଏ ସେମାନେ ସବୁ ବିକ୍ଷୋଭ କରିଥିଲେ, ଏମପି ମାନେ ମଧ୍ୟ ଗୃହମନ୍ତ୍ରୀଙ୍କ ଘର ଆଗରେ ଯାଇକି ନାଟକ ଖୁବ ଜୋରରେ ପ୍ରବଳ ପ୍ରତିବାଦ କରିଥିଲେ ଏବଂ ତାଙ୍କୁ ଅଟକ ମଧ୍ୟ ରଖାଯାଇଥିଲା। ତେଣୁ ଏ ଭଳିଆ ଭାବରେ ଇଏ ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ ଭାରତୀୟ ରାଜନୀତିରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ଅଛି।
ସାର୍, ଏବେ ସୁପ୍ରିମକୋର୍ଟ କ'ଣ କହୁଛନ୍ତି, ତାଙ୍କର ଶୁଣାଣି କ'ଣ, ନୋଟିସ୍ କ'ଣ, ଇଏ ବେଶ ଗୁରୁତ୍ୱ ରଖୁଛି।
ହଁ, ନିଶ୍ଚିତ 14 ତାରିଖ ଦିନ ସେ ଶୁଣାଣି ଅଛି ଏବଂ କଲିକତା ହାଇକୋର୍ଟରେ ମଧ୍ୟ ସେଟା ହେଇପାରିଲାନି, ଆପଣ ମନେ ଥିବ ଠିକ ଭାବରେ ଯାହା କହିଲେ, ସେଦିନ ମଧ୍ୟ ବିଚାରପତି ଚାଲି ଯାଇଥିଲେ ଏବଂ ଏଇଭଳିଆ ଭାବରେ ଯଦି ଏ ଗୋଟେ ସେଠି ମଧ୍ୟ ମୁହାଁମୁହିଁ ସ୍ଥିତି ହେଇଥିଲା ଏବଂ ଇଏ ଗୋଟେ ମୋଟାମୋଟି ଭାବରେ ଲୋକ ଯାହା ଜଣାପଡୁଛି ସେଦିନ ଯୋଉ ଭଳିଆ ଦିଲ୍ଲୀ, କିନ୍ତୁ କଲିକତାରେ ମମତା ବାନାର୍ଜୀ ନିଜେ ଗୋଟେ ରାଲିର ଯୋଉ ଗୋଟେ ମହାରାଲି ଯୋଉ କୁହାହଉଛି, ଗୋଟେ ମେଗା ରାଲି, ଯୋଉଠି ବହୁ ଲୋକ ଥିଲେ ଏବଂ ସେମାନେ ଯୋଉ ଭଳିଆ ମାର୍ଚ୍ଚ କରିଥିଲେ ଯାଇଥିଲେ ଏବଂ ସେମାନେ ଯାଇକିରି ଇଡି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ, ବହୁତ କଥା କିଛି ହେଇଯାଉଛି ଦେଖିବାକୁ ମିଳିଛି। ତେଣୁ ମୋଟାମୋଟି ଭାବରେ ଇଏ ଗୋଟିଏ ଯେମିତି ହେଲେ ଇଏ ଗୋଟେ ନୂଆ ଭାବୁଛି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହଉଛି ବର୍ତ୍ତମାନ ୟା ଫଳରେ। ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଅଛେ, ଗୋଟେ ସଂଘୀୟ ବ୍ୟବସ୍ଥା, ଏଥିରେ ଗୋଟେ ରାଜ୍ୟ ଏବଂ କେନ୍ଦ୍ର ୟାଙ୍କ ଭିତରେ ଗୋଟେ ମୁହାଁମୁହିଁ ସ୍ଥିତି ହେଇଛି ଏବଂ ପଶ୍ଚିମବଙ୍ଗର ସ୍ୱାଭିମାନ ବର୍ତ୍ତମାନ ମୁଁ ଭାବୁଛି ୟାକୁ ଗୋଟେ ମମତା ବାନାର୍ଜୀ ଏଇଭଳିଆ କରିପାରନ୍ତି ଯେ ୟାକୁ ଗୋଟେ ରାଜ୍ୟର ସ୍ୱାଭିମାନ ଗୋଟେ ପ୍ରସଙ୍ଗ କରିପାରନ୍ତି ଏବଂ ରାଜ୍ୟ ସେ ସବୁବେଳେ ମଧ୍ୟ ଏଇ ପ୍ରସଙ୍ଗ ସୃଷ୍ଟି କରିଛନ୍ତି ଅନେକ ସମୟରେ। ତେଣୁ ଇଏ ଗୋଟେ ବଡ ଭାବୁଛି ଚର୍ଚ୍ଚିତ ପ୍ରସଙ୍ଗ ଏବଂ ରାଜନୀତିକି ନିଶ୍ଚୟ ପ୍ରଭାବିତ କରିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇପାରେ ବା କ'ଣ ହେଇପାରେ ଆଗକୁ, ତାପରେ ସମସ୍ତଙ୍କ ନଜର ଅଛି।